ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଏପ୍ରିଲ ମାସ 7 ତାରିଖ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏହା ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ ଯେ ସମଗ୍ର ପୃଥିବୀରେ ବସବାସ କରୁଥିବା ଲୋକମାନଙ୍କର ସାମଗ୍ରିକ ଭାବେ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷେ ଯେଉଁ ସଂଗଠନ ସୃଷ୍ଟି କରାହେଇଥିଲା, ତାହା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ ଏବଂ ଏହା ହେଉଛି 75ତମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ଯାହାକୁ କି ସମଗ୍ର ପୃଥିବୀର କୋଣ ଅନୁକୋଣରେ ପ୍ଲାଟିନମ୍ ଜୁବିଲି ହିସାବରେ ପାଳନ କରାଯାଉଛି। ଏବଂ ଏହି ଅବସରରେ ଏହା ଆମର ଗର୍ବ ତଥା ଗୌରବର ବିଷୟ, ଆମ ସହିତ ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟର ବାର୍ତ୍ତା ପହଞ୍ଚାଇବା ପାଇଁ ଉପସ୍ଥିତ ଅଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପ୍ରଖ୍ୟାତି ଅର୍ଜନ କରିଥିବା ଆମର ଅତି ପ୍ରିୟ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସତ୍ୟନାରାୟଣ ରାଉତରାୟ ସାର୍ଙ୍କୁ ନମସ୍କାର।
ନମସ୍କାର।
ଏବେ ଆମେ ସାର୍ଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବା, ଏଇ ବର୍ଷର ଆମର ଯେଉଁ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଯେତେବେଳେ ପାଳନ କରାଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ଥିମ୍ ଏବଂ ସେଇ ନିର୍ଦ୍ଦିଷ୍ଟ ଥିମ୍ ଉପରେ ସାଧାରଣରେ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥାଏ। ଏ ବର୍ଷର ଯେଉଁ ଆମର ୱାର୍ଲଡ ହେଲ୍ଥ ଡେର ଥିମ୍ ରହିଛି ଏବଂ ସେଇ ସମ୍ବନ୍ଧରେ ସାର୍ ସମ୍ୟକ ଧାରଣା ଦେବେ।
ଏହା ହେଉଛି 75ତମ ୱାର୍ଲଡ ହେଲ୍ଥ ଡେ। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 1948 ମସିହା ଏପ୍ରିଲ ମାସ 7 ତାରିଖ ଦିନ ପ୍ରଥମ ଥର ପାଇଁ ବସିଥିଲା ଏବଂ ସେଇ ଦିନଟାକୁ ଆମେ ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରୁଛେ। ଏ ବର୍ଷର ବାର୍ତ୍ତା ହେଲା ହେଲ୍ଥ ଫର୍ ଅଲ୍। ତାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ଯୋଗାଇ ଦେବା, ହାଇ କ୍ୱାଲିଟି ହେଲ୍ଥ ସର୍ଭିସ୍। ଏଇଟା ଗୋଟିଏ ପାର୍ଟ। ଏବଂ ମୁଖ୍ୟ ହେଲା ଆମେ କେମିତି ସମସ୍ତେ ସୁସ୍ଥ ରହିବା, ସୁସ୍ଥ ଜୀବନଶୈଳୀ ଯାପନ କରିବା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ନିଜେ ସୁସ୍ଥ ଜୀବନଶୈଳୀ ଯାପନ କରିବା, ଅନ୍ୟମାନଙ୍କୁ ଜଣାଇବା, ସେମାନେ କରନ୍ତୁ, ଆମ ନିଜ ଫ୍ୟାମିଲି, ସୋସାଇଟି ସମସ୍ତେ ପାଳନ କରିବା ଏବଂ ଏଇଟାକୁ ଆମେ ହ୍ୟାବିଟ୍ରେ ପରିଣତ କରିବା। କାରଣ ବହୁତ ସମୟରେ ଦେଖାଯାଇଛି, ଆମେ କହିଦେଉଛେ ଏଇଆ କରିବା ଦରକାର, ଆମେ କରୁଛୁ, କିଛି ଦିନ ପରେ ଲୋକ କରୁଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। କିନ୍ତୁ ସେଇଟା ନିଜର ହ୍ୟାବିଟ୍ ହିସାବରେ ଯଦି ଆମେ ଧରିବା, ତାହେଲେ ଯାଇକି ଆମେ ତାର ଉପକାର ପାଇପାରିବା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ଯେଉଁଟା ଆମଠୁ ଦୂରେଇ ରହିପାରିବ ବା ଯଦି ବି ବହୁତ ଡେରିରେ ହେବାର ସମ୍ଭାବନା ରହିବ। ତେଣୁ ଏ ବର୍ଷର ବାର୍ତ୍ତା ହେଲ୍ଥ ଫର୍ ଅଲ୍, ସମସ୍ତେ ଏଇଟାକୁ ଏଇ ଯେଉଁ ବିଷୟରେ ଜାଣିବା ଦରକାର ଏବଂ ଏଇଟାକୁ ଅନୁସରଣ କରିବା ଦରକାର, ମାନିବା ଦରକାର।
ସାର୍, ଏଠି ପ୍ରଥମେ ଏ ବର୍ଷର ଯେଉଁ ମୁଖ୍ୟ ବାର୍ତ୍ତା ରହିଛି ହେଲ୍ଥ ଫର୍ ଅଲ୍, ତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତେବେ ଦେଖାଯାଇଛି ଯେ ଯେତେବେଳେ 1948 ମସିହାରେ ଏଇ ପ୍ରକାରର ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଆଲୋଚନା ହେଉଥିଲା, ସେତେବେଳେ ଇନଫେକ୍ସିୟସ୍ ଡିଜିଜ୍ ବା ସଂକ୍ରମଣ ଜନିତ ରୋଗ ଗୁଡ଼ିକ ଯଥେଷ୍ଟ ଅଧିକ ପରିମାଣରେ ମାନବ ସମାଜରେ ମୃତ୍ୟୁର ବିଭୀଷିକା ଖେଳାଇଥିଲା। କିନ୍ତୁ ସମୟକ୍ରମେ ଆମର ଯେଉଁ ଚିକିତ୍ସା ବିଜ୍ଞାନର ଯେଉଁ ଅଗ୍ରଗତି ହେଇଛି, ତା ଫଳରେ ଦେଖାଯାଇଛି ଯେ ସଂକ୍ରମଣ ଜନିତ ରୋଗ ଗୁଡ଼ିକ କ୍ରମେ କ୍ରମେ ହ୍ରାସ ପାଇ ଚାଲିଛି। କିନ୍ତୁ ତା ବଦଳରେ ଯେଉଁ ନୂଆ ପ୍ରକାରର ରୋଗ ଯେଉଁଗୁଡ଼ିକ କ୍ରମେ କ୍ରମେ ବୃଦ୍ଧି ପାଇ ଚାଲିଛି ଏବଂ ଆଜି 75 ବର୍ଷ ପରେ ଯେଉଁଗୁଡ଼ାକ ଏକ ମହାମାରୀ ରୂପରେ ଉଭା ହେଇଛି ଆମ ସାମ୍ନାରେ, ସେଟାକୁ ସାଧାରଣରେ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ କହୁ ବା ଜୀବନଶୈଳୀ ଜନିତ ରୋଗ ବୋଲି କୁହାଯାଇଥାଏ। ଏବଂ ତା ଭିତରେ ଭାରତ ସରକାର ଯେଉଁ ବିଷୟରେ ଗୁରୁତ୍ୱ ଦେଉଛନ୍ତି, ତାକୁ କୁହାଯାଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ ଜଣ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସେଇଟା ସଂକ୍ରମିତ ହୁଏ ନାହିଁ। ତ ସେଇ ଭିତରେ ଅନେକ ଗୁଡ଼ିଏ ରୋଗ ଆସୁଛି। ତେବେ ଯେଉଁଟା ଚାରିଟା ମୁଖ୍ୟ ରୋଗ ଉପରେ ସବୁଠୁ ଅଧିକା ଗୁରୁତ୍ୱ ଦିଆହେଉଛି, ସେଟା ହେଉଛି ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ଏବଂ ହାର୍ଟ ରୋଗ ଏବଂ କ୍ୟାନ୍ସର। ତ ଏଇ ଯେଉଁ ଚାରିଟା ରୋଗ ରହିଛି, ତା ଭିତରୁ ଡାଇବେଟିସ୍ ହଉ ବା ଉଚ୍ଚ ରକ୍ତଚାପ ହଉ ବା ହାର୍ଟ ରୋଗ, ସେ ସମ୍ବନ୍ଧରେ ସାର୍ ତାଙ୍କର ଜୀବନରେ ପ୍ରତିଦିନ ଶହ ଶହ ଲୋକମାନଙ୍କ ସମ୍ପର୍କରେ ଆସୁଥିବେ ଏବଂ ସେ ସମ୍ପର୍କରେ ସୁସ୍ଥ ଜୀବନଶୈଳୀର ପରାମର୍ଶ ଦେଉଥିବେ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଯେ ଆମର ଯେଉଁ କ୍ୟାନ୍ସର, ଯେଉଁ ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ସେ ସମ୍ବନ୍ଧରେ ଆମେ ଜନସାଧାରଣରେ କି ବାର୍ତ୍ତା ପହଞ୍ଚେଇବାର ଆବଶ୍ୟକତା ରହିଛି?
ଏଠି ମୁଁ ଆଉ ଗୋଟେ ସମ୍ୟକ ଧାରଣା ଦେବି ଯେ ଆକ୍ଚୁଆଲି ବିଗତ 3 ଦଶନ୍ଧି ଧରି ହୃଦରୋଗ ଏବଂ କ୍ୟାନ୍ସର ଏଇ ଦୁଇଟା ବହୁତ ଅଧିକ ଭାବରେ ଦେଖାଦେଇଛି। ତେଣୁ ଦେଖାଦେଲା ଯେ ବହୁତ ଲୋକ ହୃଦରୋଗରୁ ମୃତ୍ୟୁବରଣ କରୁଛନ୍ତି ଏବଂ କ୍ୟାନ୍ସରରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆକ୍ଚୁଆଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 3 ଦଶନ୍ଧିରୁ ଅଧିକ ଧରି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଉପରେ କନସେନ୍ଟ୍ରେସନ୍ ଦେଉଛନ୍ତି, ଅଧିକ ଏମ୍ଫାସିସ୍ ଦେଉଛନ୍ତି, କେମିତି ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା, କେମିତି ଏଟାକୁ ଶୀଘ୍ର ଡିଟେକ୍ସନ୍ କରିପାରିବା, କେମିତି ଶୀଘ୍ର ଚିକିତ୍ସା କରିପାରିବା। ଏଇ ଯେଉଁ ହୃଦରୋଗ କଥା କହିଲେ, ସେଥିରେ ଆମର ମୁଖ୍ୟତଃ ଯେଉଁଟାକି ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ, ଇଏ ହେଲା ମୁଖ୍ୟ। ତା ଛଡ଼ା ସ୍ମୋକିଂ, ଆଳସ୍ୟ ପରାୟଣତା, ଖାଦ୍ୟରେ ଠିକ୍ ଭାବରେ ନ ନେବା, ବ୍ଲଡ଼ରେ ଚର୍ବି ଜାତୀୟ ବଢ଼ିବା, ଏଗୁଡ଼ିକ ଅଛି। କିନ୍ତୁ ମୁଖ୍ୟତଃ ଆମେ ଯଦି ଲାଇଫ୍ ଷ୍ଟାଇଲ୍ ଉପରେ ଏମ୍ଫାସିସ୍ ଦେବା, ଆମେ ଲାଇଫ୍ ଷ୍ଟାଇଲ୍ ବା ଠିକ୍ ସୁସ୍ଥ ଜୀବନଯାପନ କରିବା, ତାହେଲେ ଏ ସବୁଗୁଡ଼ିକ ରୋଗକୁ କମିବାର ସମ୍ଭାବନା ଅଛି। ଆମେ ଯେଉଁ ଭାବୁଛନ୍ତି କେବଳ ହୃଦରୋଗ ନୁହେଁ, ଏଥିରେ ଆମର କର୍କଟ ରୋଗ ମଧ୍ୟ ଦେଖାଦେଇଛି, କମ୍ ଦେଖାଦେଇଛି। ଏଇ ଯେଉଁ ଆମେ ଲାଇଫ୍ ଷ୍ଟାଇଲ୍ ଉପରେ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ଖାଦ୍ୟ ଏବଂ ଏକ୍ସରସାଇଜ୍। ଏଇ ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ଦରକାର, ସେଇଟା ହେଉଛି ଯେଉଁଥିରେ ତନ୍ତୁ ଜାତୀୟ ଖାଦ୍ୟ ଅଧିକା ଅଛି, ତେଣୁ ଅନପଲିସ୍ଡ ଖାଦ୍ୟ ଏବଂ ଅଧିକ ପନିପରିବା, ଫଳ ଏଗୁଡ଼ିକ ଖାଇବା ଦରକାର। ଅଧିକ ଶର୍କରା, ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ଅନୁଚିତ ଏବଂ ଅଧିକ ଯେଉଁଥିରେ ଲୁଣ, ସେଗୁଡ଼ିକ ବି ଖାଇବା ଅନୁଚିତ। ସାଧାରଣତଃ ଆମେ ଅଧିକ ପାଣି ପିଇବା ଦରକାର ଏବଂ ଆ ସହିତ ଆମେ ଦେଖିବା ରେଗୁଲାର ଏକ୍ସରସାଇଜ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ଆମେ ଦେଖିବା ଆମ ସାଧାରଣତଃ ଯେଉଁ ଜୀବନଶୈଳୀ ହେଉଛି, ତା ଭିତରେ ଆମେ ଏକ୍ସରସାଇଜଟାକୁ ଯୋଡ଼ି ଦେବା ଦରକାର। ଅର୍ଥାତ୍ ଆମକୁ 1 କିଲୋମିଟର ବା ଅଧ କିଲୋମିଟର ଯିବାକୁ ଅଛି ପରିବା ଆଣିବା ପାଇଁ ବା କିଛି ଗୋଟେ ମାର୍କେଟିଂ କରିବା ପାଇଁ, ଆମେ ସେଇ ଜାଗାରେ ସ୍କୁଟର ବା ଗାଡ଼ି ନ ନେଇ ସାଇକେଲ ନେଇକି ଯିବା ବା ଚାଲିକି ଯିବା। ତା ଦ୍ୱାରା ଆମେ ସେଇ ଯେଉଁ ଏକ୍ସରସାଇଜଟା କରିବା ଦରକାର, ସେଟା ଆମ ସାଧାରଣ କାମ ଭିତରେ ବି ରଖିଦେଲେ। ଧର ଆମେ ଚାକିରି କରିଛନ୍ତି, ସେଠି ଲିଫ୍ଟ ୟୁଜ୍ ନ କରିକି ଷ୍ଟେୟାର କେସ୍ରେ ଯିବା ଏବଂ ଯେଉଁ ସମୟରେ ଲଞ୍ଚ ଟାଇମ୍ ଯେଉଁଟା କୁହାହେଉଛି, ଲଞ୍ଚ ଟାଇମ୍ଟା ପ୍ରାୟ ସବୁଆଡ଼େ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଦିଆହେଇଛି ସବୁ ଚାକିରିରେ। ସେଠି ତ ଘଣ୍ଟେ ତ ସମସ୍ତେ ଖାଇବେନି। ସେଇଠି ପ୍ରଥମେ 15-20 ମିନିଟ୍ ଟିକେ ଚଲାବୁଲା କରିବା, ତାପରେ ଟିକେ ଖାଇକି ଟିକେ ରେଷ୍ଟ ନେବା, ସୋ that ଏକ୍ସରସାଇଜଟାକୁ ଆମ ନିଜ ଭିତରେ ରଖିପାରିବା। ଏବଂ ତା ଛଡ଼ା ସମସ୍ତେ କିଛି ସମୟ ବାହାର କରି ବ୍ରିସ୍କ ୱାକିଂ, ଯେଉଁଟାକି ସେଟା ଶୀଘ୍ର ଶୀଘ୍ର ଚାଲିବା ବା ସାଧାରଣତଃ ଅଳ୍ପ ଦୌଡ଼ିବା ଟିକେ କରିବା ଦରକାର। ଏବଂ ସେଇଟା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେକମେଣ୍ଡେସନ୍ ଅନୁସାରେ ସପ୍ତାହରେ 150 ମିନିଟ୍ ଚାଲିବା ଦରକାର। ଯେଉଁଟା ଆମେ ଦେଖାଦେଇଛି, ଯଦି ଆମେ ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ କରୁଛନ୍ତି, ମଡରେଟ୍ ଏକ୍ସରସାଇଜ, ବ୍ରିସ୍କ ୱାକିଂ କରୁଛନ୍ତି ଏବଂ 5 ଦିନରେ ଆମର 150 ମିନିଟ୍ ହେଇଯାଉଛି। ଆମେ ସପ୍ତାହରେ 5 ଦିନ ଚାଲିଲେ ବି ଯଥେଷ୍ଟ। ତେଣୁ ଏଇ ଜିନିଷ ନିଶ୍ଚିତ ଭାବେ ଦରକାର ଏବଂ ସମସ୍ତଙ୍କ ପାଇଁ ଦରକାର। ଏବଂ ଯେଉଁଟା ଆମେ ପ୍ରକୃତରେ ଯେଉଁ କହୁଥିଲେ, ଏହା କଲେ ଆମେ ନିଶ୍ଚୟ ନିଜେ ସୁସ୍ଥ ରହିପାରିବା, ଅନ୍ୟମାନଙ୍କୁ ସୁସ୍ଥ ରଖିପାରିବା। ସେଟାକୁ ନିଜକୁ ହ୍ୟାବିଟ୍ରେ ପରିଣତ କରିବାକୁ ଅଛି।
ଏଇଠି ସାର୍ ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ତେବେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସାର୍ ଦେଉଛନ୍ତି, ଏଥର ଯେଉଁ ହେଲ୍ଥ ଫର୍ ଅଲ୍ରେ ବାର୍ତ୍ତା କେବଳ ଯେ ଯେଉଁମାନେ ସ୍ୱାସ୍ଥ୍ୟ ବା ଚିକିତ୍ସା ସହିତ ସମ୍ପର୍କିତ ସେମାନେ ଏଥିପାଇଁ ଯେ ମୁଖ୍ୟ ବାର୍ତ୍ତାର ବାହକ, ସେମିତିଆ ନୁହେଁ। ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ମଧ୍ୟ ଆ ଦେହରେ ସାମିଲ ହେଇପାରିବେ। ତେବେ ଏଇଠି ଆମେ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ଗୋଟେ ଗୁରୁତ୍ୱ ଦିଆହେଉଛି କେବଳ ଏଇ ବାର୍ତ୍ତାଟା ଲୋକମାନଙ୍କ ଉଦ୍ଦେଶ୍ୟ ନ ହେଇ ଆମେ ଯେଉଁମାନେ ନିଜେ ଲୋକଙ୍କ ରୋଗୀ ବା ଲୋକଙ୍କ ଚିକିତ୍ସାରେ ଯେଉଁମାନେ ଆମେ ସମର୍ପିତ, ଯେମିତି ଡାକ୍ତରମାନେ ହେଲେ ବା ଅନ୍ୟ ଆମର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ହେଲେ, ସେମାନଙ୍କ ପାଇଁ ଆମର ଏଇ ଯେଉଁ ଜୀବନଶୈଳୀର ପରିବର୍ତ୍ତନ କେତେ ପରିମାଣରେ ଗୁରୁତ୍ୱପୂର୍ଣ୍ଣ? ଏବଂ ଯେଉଁଟା ଦେଖାଦେଇଛି, ଏଇ ଯେଉଁମାନେ ଏଇ ମଣିଷର ରୋଗୀର ରୋଗଗ୍ରସ୍ତ ଅବସ୍ଥାରେ ଚିକିତ୍ସା ସହିତ ସମ୍ପର୍କିତ, ସେମାନଙ୍କର ଆଧୁନିକ ଜୀବନଶୈଳୀରେ ଷ୍ଟ୍ରେସ୍ ଗୋଟେ ଅତି ବା ମାନସିକ ଚାପ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ଷ୍ଟ୍ରେସ୍ କିଭଳି ଭାବରେ ଏଇ ଆମର ଯେଉଁମାନେ ମେଡ଼ିକାଲ ସହିତ ରିଲେଟେଡ଼, ଯେଉଁମାନଙ୍କର ଦୈନିକ କାର୍ଯ୍ୟଚର୍ଯ୍ୟା ରହିଛି, ସେମାନଙ୍କୁ କିଭଳି ଭାବରେ ସେଇଟା ପ୍ରଭାବିତ କରୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍ କଥା ବିଚାରକୁ ନେଉଛେ, ସେଇଟା କିଭଳି ଭାବରେ ସେ ସହିତ ଯୋଡ଼ି ହେଇ ରହୁଛି?
ଏଇଟା ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଯୋଡ଼ିଏ କଥା ଏଠି ଉଠିଲା। ଗୋଟିଏ କଥା, ଆମେ କେତେ ଏଇଟାକୁ ମାନୁଛେ ଏବଂ କେତେ ସେଟାକୁ ଅନ୍ୟମାନଙ୍କୁ ଜଣାଉଛେ। ଏଇଠି ଦେଖିବା, ଆକ୍ଚୁଆଲି ହେଲ୍ଥ କେୟାର ପ୍ରଫେସନାଲ୍ ଯେଉଁଟା ଡାକ୍ତର ହୁଅନ୍ତୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍, ସେମାନେ କାର୍ଯ୍ୟ ବ୍ୟସ୍ତତା ଦୋଷରୁ ହେତୁ ଅଧିକାଂଶ ସମୟରେ ଲାଇଫ ଷ୍ଟାଇଲ୍ ଆମେ ଅନ୍ୟମାନଙ୍କୁ କହୁଥିଲେ ବି ନିଜେ କରୁନାହାନ୍ତି। ସେଇଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଆମେ ନିଜେ କରିବା ଦରକାର, ନିଜେ ମାନିବା ଦରକାର, ନିଜେ ଏଟାକୁ ଅନ୍ୟମାନଙ୍କୁ ଦେଖେଇବା ଦରକାର ଯେ ଏଇଟା କିପରି ଭାବରେ କରାଯାଏ। ସେଇଟା ହେଉଛି କଥା। ଆମେ ଖାଲି କହିଦେଲେ ହେବନି। ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ସ୍ମୋକିଂ ଛାଡ଼ିବା ଦରକାର। ଯେଉଁମାନଙ୍କର ଆଇଡ଼ିଆଲ୍ ୱେଟ୍ ନାହିଁ, ସେମାନେ ୱେଟ୍ ଠିକ୍ ଆଇଡ଼ିଆଲ୍ ୱେଟ୍ ଇଏ କରିବାକୁ ଅଛି। ତାପରେ ସମସ୍ତେ ଜାଣିବେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଗୁଡ଼ିକ କେମିତି ନହେବ ଏବଂ ଯେଉଁମାନେ ଅଛି ସେମାନେ କ'ଣ କେୟାର ନେବେ, ନିଜେ ସେଗୁଡ଼ିକ ଅନ୍ୟମାନଙ୍କ ଦେଖିବା ଦରକାର। ଏବଂ ସମସ୍ତେ ଏଠି ଜାଣିବା ଦରକାର, ଫର୍ ଏକ୍ଜାମ୍ପଲ୍ ବ୍ଲଡ଼ ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ କେତେ ରହିଲେ ଆମର ଟ୍ରିଟମେଣ୍ଟ କରିବା ଦରକାର। ଏବଂ ଏବେ ଯାହା ବି ଆଗରୁ କୁହାଯାଇଛି, ଏବେ ବି କୁହାହେଉଛି, ଯଦି 120/80ରୁ କମ୍ ରହିଲା, ତାହେଲେ ଆମେ ରକ୍ତଚାପ ଠିକ୍ ଅଛି। ଏଇଠି ବେଳେବେଳେ କ'ଣ ଆମେ ଉଚ୍ଚ ରକ୍ତଚାପ କହିବା ଯଦି 140/90ରୁ ଅଧିକା ହେଲା। କିନ୍ତୁ ଏଇ ଯେଉଁ ଜୋନ୍ଟା ରହିଲା 120ରୁ 140, 80ରୁ 90, ଏଇଠି ସମସ୍ତେ କେୟାରଫୁଲ୍ ହେବା ଦରକାର। ଏଇଟା ହେଲା ଉଚ୍ଚ ରକ୍ତଚାପର ପୂର୍ବାବସ୍ଥା। ଯଦି ଜଣଙ୍କର ବ୍ଲଡ଼ ପ୍ରେସର ରହିଲା 120ରୁ 140 ସିଷ୍ଟୋଲିକ୍ ବା ଉପରଟା ଏବଂ ତଳଟା 80ରୁ 90, ତ ସେଇମାନଙ୍କୁ ଅଧିକ କେୟାରଫୁଲ୍ ହେବା ଦରକାର। ସେମାନଙ୍କୁ ଲାଇଫ ଷ୍ଟାଇଲ୍ ମାନି ରହିବା ଦରକାର, ସୋ that ଫ୍ୟୁଚରରେ ସେମାନଙ୍କର ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ହେବ ନାହିଁ ଏବଂ ମେଡ଼ିସିନ ସେମାନଙ୍କୁ ଖାଇବାକୁ ପଡ଼ିବ ନାହିଁ। ଏଇଠି ମୁଁ ଗୋଟେ କହିବାକୁ ଚାହେଁ, ଦେଖାଦେଇଛି ଗୋଟେ ଗୋଟେ ଏରିଆ ବା ରିଜିଅନ୍ରେ, ଜୋଗ୍ରାଫିକାଲ ରିଜନ୍ ହଉ ବା ଫୁଡ଼୍ ହ୍ୟାବିଟ୍ ହଉ, ପ୍ରାୟ ବ୍ଲଡ଼ ପ୍ରେସର ଗୋଟେ ଗୋଟେ ଏରିଆରେ ଦେଖାଯାଏ। ତେଣୁ ଦେଖିବାକୁ ପଡ଼ିବ, ପ୍ରାୟ ଆପଣ ଯଦି ଆମେ ଓଡ଼ିଶା କଥା କହିବା, ବାଲେଶ୍ୱର, ବାରିପଦା ଏରିଆରେ ଅଧିକ ଲୁଣ ସେମାନେ ଖାଉଛନ୍ତି। ଯେଉଁଟା ଦେଖାଦେଇଛି, ମୁଢ଼ି ଅଧିକା ଲୁଣ ଖାଇବା ଦ୍ୱାରା ସେମାନଙ୍କର ଉଚ୍ଚ ରକ୍ତଚାପ ଅଧିକା ହେଉଛି। ତେଣୁ ଆମେ ଯଦି ସେଠି ସେ କେଉଁ ଏରିଆରେ କ'ଣ ସେଠି ଦେଖିବା, ଜଗିବା, ଲୁଣ କମେଇବା, ଆଇଡ଼ିଆଲ୍ ୱେଟ୍ ରଖିବା, ବ୍ଲଡ଼ ପ୍ରେସର ବିଷୟରେ ସମସ୍ତଙ୍କୁ ଜଣେଇବା, ତାହେଲେ ଡେଫିନେଟଲି ଏଇଟା ସେଇଠି ମୁଁ ଯେଉଁଟା କହିଲେ ଆମେ ନିଜେ ହେଲ୍ଥ କେୟାର ପ୍ରଫେସନାଲ ମାନିବା। ଏବଂ ଆଉ ଗୋଟେ ବର୍ତ୍ତମାନ କହୁଛେ ଟାର୍ଗେଟେଡ଼ ଆପ୍ରୋଚ୍। ତ ଜଣଙ୍କର ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ଆସିଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଅଛି, ତେଣୁ ସେଇଠି ସେ ଏନଭାୟରନମେଣ୍ଟ ଯେଉଁ ଏରିଆରୁ ଆସୁଛନ୍ତି ସେ ଏରିଆରୁ ଅଧିକା ଚାନ୍ସ ଏବଂ ଯେଉଁ ଫ୍ୟାମିଲିରୁ ସେ ଆସୁଛନ୍ତି ସେ ଫ୍ୟାମିଲିରେ ଅନ୍ୟମାନଙ୍କର ଅଧିକା ହେବାର ଚାନ୍ସ। ଧରନ୍ତୁ ସେ ଫ୍ୟାମିଲିରେ ସମସ୍ତେ ମାନିବା ଦରକାର ଜଣଙ୍କର ଉଚ୍ଚ ରକ୍ତଚାପ ଅଛି, ତେଣୁ ଅନ୍ୟମାନେ ମଧ୍ୟ ଲୁଣ କମ୍ ଖାଇବା ଦରକାର, ଅନ୍ୟମାନେ ମଧ୍ୟ ଅନ୍ୟାନ୍ୟ ଯେଉଁ ଲାଇଫ ଷ୍ଟାଇଲ୍ ସବୁ ଜାଣିବା ଦରକାର, ମାନିବା ଦରକାର। ତେଣୁ ସେ ଡାକ୍ତରମାନେ ବ୍ୟସ୍ତବହୁଳ, ସେମାନେ କିଛି ଟାଇମ୍ ନିଜେ ରଖି ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କୁ ଏ ବିଷୟରେ ବୁଝେଇବା ଦରକାର, ସୋ that ଏ ମେସେଜଟା ସ୍ପ୍ରେଡ୍ କରିବ। ଗୋଟେ କଥାରେ ଅଛି, "Heat when iron is hot." ଯେତେବେଳେ ରୋଗୀ ଆସିଛି, ସେ ସେତେବେଳେ ସେ ବିଷୟରେ ଜାଣିଛି, ସେଇ ବିଷୟରେ ତାକୁ ବୁଝେଇଲେ ସେଇ ସମୟରେ ସେଇ ଜିନିଷ ମେସେଜଟା ଯିବ, ନହେଲେ message ଯିବ ନାହିଁ।
ଏବଂ ସେ ସମୟରେ ସେ ଡାକ୍ତରଙ୍କର ଯୋଉ ଉପଦେଶ ବା ପରାମର୍ଶକୁ ସେ ଠିକ ଭାବରେ
ପରାମର୍ଶ ସେ ଠିକ ଭାବରେ ଶୁଣିବ ଏବଂ ମାନିବ। ସେଇଭଳିଆ ଆପଣ ଡାଇବେଟିସ୍ କଥା କୁହନ୍ତୁ। ତେଣୁ ଡାଇବେଟିସ୍ ଏଇଟା ବି ଦେଖାହେଇଛି, ତାର ଜେନେଟିକ୍ ଇଫେକ୍ଟ ଅଛି, ଏନଭାଇରନମେଣ୍ଟାଲ ଇଫେକ୍ଟ ଅଛି। ତେଣୁ ସେ ଯେଉଁ ପରିବାରର ଲୋକ, ସେମାନେ ସବୁ ଏଇ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ିକ ସବୁ ପ୍ରାୟ ସେଇଭଳିଆ। ତେଣୁ ସେ ବିଷୟରେ କେତେ ଆମର ସୁଗାର ରହିବା ଦରକାର, 100ରୁ 110 ଭିତରେ ରହିବା ଦରକାର ଫାଷ୍ଟିଂ ବ୍ଲଡ଼ ସୁଗାର।
ଖାଲି ପେଟରେ ଯୋଉ
ଖାଲି ପେଟରେ ଯେଉଁଟା କରାଯାଏ। ଏବଂ ଖାଇବା, ବର୍ତ୍ତମାନ ଡାଇଗ୍ନୋସିସ୍ ତ ଅଲଗା କଥା, ଖାଇବା ପରେ ୟୁଜୁଆଲି 140ରୁ କମ୍ ରହିବା ଦରକାର। ତେଣୁ ସେ 140ରୁ 160 ପର୍ଯ୍ୟନ୍ତ ରହିଲେ ଚଳିବ, କିନ୍ତୁ ତାଠୁ ଅଧିକା ଭାବରେ ନିଶ୍ଚିତ ଭାବରେ ଅଧିକା କେୟାରଫୁଲ୍ ହେବା ଦରକାର। ତ ଏଇ ଯେଉଁ ମେସେଜଟା ସ୍ପ୍ରେଡ୍ କରିବା ଦରକାର, ଏଇ ମେସେଜଟା ମୁଁ ଭାବୁଛି non government organisation, government organisation ସେମାନେ ବି ଷ୍ଟେପ୍ ନେବା ଦରକାର। ଏଟାକେ ଆୱାରନେସଟା ସମସ୍ତଙ୍କୁ ଦେବା ଦରକାର ଏବଂ ସବୁ ହସ୍ପିଟାଲ ବା ମେଡ଼ିକାଲରେ ଏଇ ବିଷୟରେ ପ୍ରିଣ୍ଟେଡ଼ ଅର୍ ଯେଉଁଟା କହନ୍ତି ସାଇନେଜ୍ ରହିବା ଦରକାର।
ବା ଲିଫଲେଟ୍ସ ମାଧ୍ୟମରେ ବି ସେ ବାର୍ତ୍ତା
ଲିଫଲେଟ୍ସ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦେଇପାରିବା।
ଏବଂ ସେଇ ଜିନିଷଟା ଯଦି ଆମେ ସମସ୍ତେ ଫିଲ୍ କରିବା, ଆମେ ନିଶ୍ଚିତ ଭାବରେ ଏଇ ମେସେଜଟାକୁ ଜନସମାଜକୁ ଦେଇପାରିବା।
ଏଇଠି ସାର୍ ଯେଉଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଏଇ ଯେଉଁ ଆମେ ଦେଖିଲେ 75 ବର୍ଷର ଏଇ ଯେଉଁ ଯାତ୍ରା, ତା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ ଥିଲା ମେସେଜ, ଯେଉଁଟା କୁହାହେଉଥିଲା "ନୋ your numbers". ତ ସାର୍ ବର୍ତ୍ତମାନ ଯେଉଁ ଦେଲେ ନମ୍ବର୍ସ, ମାନେ ଆପଣ ଏଇ ନିର୍ଦ୍ଦିଷ୍ଟ ସଂଖ୍ୟା ବିଷୟରେ ସଚେତନ ରୁହନ୍ତୁ। ଦୁଇଟା ସଂଖ୍ୟା ସାର୍ ଦେଲେ ଯେ ଆପଣଙ୍କ ରକ୍ତଚାପ ସମ୍ପର୍କରେ ଆପଣ ଜାଣିବା ଦରକାର ଯେ 120ରୁ 140, ସେମିତି 80ରୁ 90। ଏଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟା, କିନ୍ତୁ ଏ ସଂଖ୍ୟା ଦ୍ୱାରା ଆପଣ ବାସ୍ତବିକ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛନ୍ତି। ଠିକ୍ ସେମିତି ରକ୍ତ ଶର୍କରା ଯେମିତି ସାର୍ କହିଲେ, 100ରୁ 110 ଆପଣଙ୍କର ଖାଲି ପେଟରେ, 140ରୁ 150 ଖାଇବା ପରେ। ଏଗୁଡ଼ିକ କେବଳ ଗୋଟେ ସଂଖ୍ୟା ନୁହନ୍ତି, ତା ଦ୍ୱାରା ଆମେ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରହିପାରିବା, ଆମ ପରିବାରକୁ ସଚେତନ କରିପାରିବା ଏବଂ ଆମର ସମାଜକୁ ଗୋଟେ ମଧ୍ୟ ସଚେତନତାର ବାର୍ତ୍ତା ଦେଇପାରିବା। ତ ଏଇଠି ସାର୍ଙ୍କଠୁ ଆମେ ଗୋଟେ ଯେଉଁ ବିଷୟରେ ଆଲୋଚନା ଆମର ଅଧୁରା ରହିଯାଇଛି, ସେଟା ହେଉଛି ଯେଉଁ ଆମେ ଦେଖୁଛେ ଯେଉଁ ଆମର ଆଧୁନିକ ଜୀବନଶୈଳୀରେ ଯେଉଁ ଷ୍ଟ୍ରେସ୍ ବା ଯେଉଁ ମାନସିକ ଚାପର ପ୍ରତ୍ୟେକ ଲୋକ ବଶବର୍ତ୍ତୀ ହେଇଛନ୍ତି ଏବଂ ଆମେ ଜାଣିଛେ ଯେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଲୋକମାନେ ଅଧିକା ପରିମାଣରେ, ତାର କିଭଳି ପ୍ରଭାବ ରହିଛି?
ହଁ, ଠିକ୍। ଆକ୍ଚୁଆଲି ଏଇଟା ବର୍ତ୍ତମାନ ଦେଖାଯାଇଛି। ଆକ୍ଚୁଆଲି ଆପଣ ଜାଣିଛନ୍ତି, ଇଣ୍ଟର ହାର୍ଟ ଷ୍ଟଡି ପରେ ପ୍ରକୃତରେ ଆସିଲା ଷ୍ଟ୍ରେସ୍, ଡିପ୍ରେସନ୍, ଟେନସନ୍, ଏଙ୍ଗଜାଇଟି, ଏଇଟା ହେଲା ନମ୍ବର ୱାନ୍ ଫ୍ୟାକ୍ଟର। ବର୍ତ୍ତମାନ ଆମେ ଦେଖାଯାଉଛି ଆର ଦୁଇ ପ୍ରକାର ଇଫେକ୍ଟ। ଗୋଟେ ହେଉଛି ଜଣଙ୍କର ରିସ୍କ ଥିଲେ ପ୍ରେସିପିଟେଟ୍ କରୁଛି ହାର୍ଟ ଆଟାକ୍ ହେବା ପାଇଁ ଏବଂ ପ୍ରୋଲଙ୍ଗ ଷ୍ଟ୍ରେସ୍ ରହିଲେ ମଧ୍ୟ ସେ ଆଥେରୋସ୍କ୍ଲେରୋସିସ୍ କରିବାରେ ହେଲ୍ପ କରୁଛି ଏବଂ ଆଥେରୋ କରୁଛି। ତେଣୁ ବର୍ତ୍ତମାନ ଷ୍ଟ୍ରେସ୍ର ଇମ୍ପୋର୍ଟାନ୍ସ ବହୁତ ଅଧିକା। ତେଣୁ ଆମେ ଷ୍ଟ୍ରେସ୍କୁ if you want କେମିତି how to take care, ଆମେ ତା ମୂଳକୁ ଯିବାକୁ ପଡ଼ିବ, କ'ଣ ପାଇଁ ଲୋକର ଷ୍ଟ୍ରେସ୍ ହେଉଛି। ବର୍ତ୍ତମାନ ଆପଣମାନେ ଦେଖିବେ, ସମସ୍ତଙ୍କର ପ୍ରାୟ ଗୋଟିଏ କି ଦୁଇଟି ପିଲା। ତେଣୁ ପିଲାର ପାଠ ପଢ଼ିବା ବେଳୁ ବାପା ମାଆଙ୍କର ସେତେବେଳୁ ଷ୍ଟ୍ରେସ୍ ଆରମ୍ଭ ହେଉଛି। ପିଲା ସ୍କୁଲକୁ ଗଲା ମାନେ ପିଲା କେମିତି ଭଲ ପଢ଼ିବ, ଭଲ କରିବ। ଏବଂ ତାପରେ ପିଲା ଯେତେବେଳେ ଟିକେ ଅଧିକା ପଢ଼ୁଛି, ମାଟ୍ରିକୁଲେସନ୍ ହଉ ବା +2, ସେ ତାର ଷ୍ଟ୍ରେସ୍ ହେଉଛି, କେମିତି ସେ ଠିକ୍ ଭାବରେ ତାର ଲାଇନ୍ ଯେଉଁଟା ଚାହୁଁଛି ସେଠିକି ଯିବ। ଏବଂ ତାପରେ ଯେତେବେଳେ once technical education or higher education ଗଲା, ସେଠି କେମିତି how to ସେ ଷ୍ଟ୍ରେସ୍ ଭିତରେ ସମସ୍ତଙ୍କୁ ଉପରକୁ ଉଠିବାକୁ ପଡ଼ିବ। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର ଷ୍ଟ୍ରେସ୍ଟା ଦେଖାଯାଉଛି। ତେଣୁ ବର୍ତ୍ତମାନ ଷ୍ଟ୍ରେସ୍ଟା ବହୁତ ଅଧିକ, ମୁଁ କହିବା ବହୁତ ପ୍ରଥମରୁ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଷ୍ଟ୍ରେସ୍ଟା କେମିତି ନିଆଯିବ। ତେଣୁ ବାପାମାନେ ପିଲାମାନଙ୍କର ଷ୍ଟ୍ରେସ୍ଟା କେମିତି କମ୍ ହେବ ସେଇଟା ଦେଖିବା ଦରକାର ଏବଂ ନିଜର ଷ୍ଟ୍ରେସ୍ଟାକୁ ସେଇ ସମୟରେ କମିବା ଦରକାର। ଏବଂ ସେଇଥିପାଇଁ ତାକୁ ତାର ବାପା ମା ଏବଂ ଫ୍ୟାମିଲି ମେମ୍ବର ସମସ୍ତେ ମଧ୍ୟ ସାହାଯ୍ୟ କରିବା ଦରକାର, ସମସ୍ତେ ହେଲ୍ପ କରିବା ଦରକାର। କାହିଁକିନା ଧରନ୍ତୁ ପିଲା ଯେତେବେଳେ ଗଲା, ଆମେ ସମସ୍ତେ ଭାବିବା ଆମ ପିଲାମାନେ ଫାଷ୍ଟ ହେବ, not possible, ହେଇପାରିବ ନାହିଁ। କିନ୍ତୁ ସମସ୍ତେ ଆମେ ଭାବିବା ଦରକାର ଆମ ପିଲା ଭଲ କରିବ, ସେ 95 ପରସେଣ୍ଟାଇଲ୍ ଉପରୁ ରଖୁ, ସେଇ ହିସାବରେ ଆମେ ଚେଷ୍ଟା କରିବା। ତାପରେ ଅପସନ୍ ବହୁତ, ସମସ୍ତେ ଭାବୁଛନ୍ତି ଯେମିତି ଅପସନ୍ କିଛି ନାହିଁ, ଆମେ ଯେ ଡାକ୍ତର, ଇଞ୍ଜିନିୟର ବା ଅନ୍ୟ କ'ଣ ହେବା। ଅପସନ୍ସ ବହୁତ। ବର୍ତ୍ତମାନ ଯେକୌଣସି ଫିଲ୍ଡରେ ବହୁତ ପ୍ରକାର ଅପସନ୍ ଅଛି। ସେଇ ହିସାବରେ ଆମକୁ ଜାଣିବା ଦରକାର। ଆମେ ନ ଜାଣିବା ବହୁତ ଅପସନ୍ ଅଛି, ଆମେ ଭାବିବା ଷ୍ଟ୍ରେସ୍ ହେବ, ଆମେ କେବଳ ଆମ ପିଲା ହେଇପାରିଲାନି, ତେଣୁ ହେଇପାରିଲାନି। ତେଣୁ ସେ ବିଷୟରେ, ଅପସନ୍ ବିଷୟରେ ଆମେ ଜାଣିବା ଦରକାର। ଇଭେନ୍ ପିଲାଙ୍କୁ ମଧ୍ୟ ଆମକୁ ବେଶୀ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ସେମାନଙ୍କୁ ତମେ ଭଲ କର, ଏଟା ନହେଲେ ସେଟା ଅଛି, ବହୁତ ଜିନିଷ ଅଛି, ସେ ବିଷୟ ମଧ୍ୟ ଜାଣିବା ଦରକାର ଏବଂ ସେ ମଧ୍ୟ ଜଣେଇବା ଦରକାର। ଏଇଟା ହେଲା ଗୋଟେ ପାର୍ଟ। ତାପରେ ଦେଖନ୍ତୁ, ଚାକିରି କ୍ଷେତ୍ରରେ ସମସ୍ତ ଆମେ ଆମକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ କେମିତି କରିବା ସେଇଟା ଦରକାର। କିନ୍ତୁ ତା ଭିତରେ ସମସ୍ତେ ତ ଏକ ନମ୍ବର ହେଇପାରିବେନି। ସମସ୍ତେ ଆମେ ପ୍ରଥମେ ଆରମ୍ଭ କରୁ କରୁ ଆମେ ତ ଜଣକୁ ଦେଖିକି ନିଶ୍ଚିତ ଆମେ ଯିବା, ଆମେ ତ ସେଇ ଷ୍ଟେଜ୍ ହଠାତ୍ ଯାଇପାରିବାନି। ଆମେ ଭାବିବା, ସେଇ ଜିନିଷ ଭାବିବା କଥା ନୁହେଁ। ସେଇ ଜିନିଷ ହେଲା ବେଳକୁ ଆମର ଷ୍ଟ୍ରେସ୍ ଅଧିକା ହେବ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଟାଇପ୍ ଏ ପର୍ସନାଲିଟି କହୁଛନ୍ତି। ଆମେ କମ୍ ସମୟରେ ଅଧିକ ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କରିବା, ସେଇଟା ଟାଇପ୍ ଏ ପର୍ସନାଲିଟି। ସେମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ହେବାର ଚାନ୍ସ ଅଧିକା। ଆଟ୍ the same time ଏଇ ଦେଖାଯାଏ ଯେତେ ପ୍ରକାର ଷ୍ଟ୍ରେସ୍ ଡିପ୍ରେସନକୁ ଲିଡ୍ କଲା, ସେଥିରେ ବି ଅଧିକ ଚାନ୍ସ ଆମର ଦେଖାଯାଉଛି। ଯଦି ଷ୍ଟ୍ରେସ୍ରେ ଡିପ୍ରେସନ୍ ଏଗୁଡ଼ିକ ଆସିଲା, ସେମାନେ ସାଧାରଣତଃ ଅନହେଲ୍ଦି ଫୁଡ଼୍ ହ୍ୟାବିଟ୍କୁ ଯାଉଛନ୍ତି, ସ୍ମୋକିଂ କରୁଛନ୍ତି, ଆଲକୋହଲ ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ଅସ୍ୱାଭାବିକ ଏ କରୁଛନ୍ତି। ତେଣୁ ଏକ୍ସରସାଇଜ କମ୍ କରୁଛନ୍ତି। ତେଣୁ ଏଇ ବିଷୟରେ ସେମାନେ ଅବଗତ ହେବା ଦରକାର ଏବଂ ଆମେ ବାପା ମା ବା ସୋସାଇଟିର ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ଆମେ ସମସ୍ତଙ୍କୁ ଜଣାଇବା ଦରକାର ଷ୍ଟ୍ରେସ୍ ନେଲେ କେତେ ଷ୍ଟ୍ରେସ୍ ନେବା ଦରକାର। ସବୁ ଷ୍ଟ୍ରେସ୍ ନେଲେ ଯେ ଆମେ ସବୁ ସଲ୍ଭ କରିବା ତା ହେଇପାରିବନି। ଷ୍ଟ୍ରେସ୍ କେମିତି ରିଲିଭ୍ ହେବା ଦରକାର, ଷ୍ଟ୍ରେସ୍ କେମିତି କମ୍ ନେବା ଏବଂ କେମିତି ଆମର କାମ କରିବା, କେମିତି ଆଚିଭ୍ କରିବା, ସେ ବିଷୟରେ ଜାଣିବା ଦରକାର।
ଏବେ ଆମେ ଦେଖିଛେ ଯେ ଏଇ ବିଗତ 7-8 ବର୍ଷ ଧରି ଆମ ଭାରତରୁ ଗୋଟେ ଯୋଗକୁ ଅଧିକା ପରିମାଣରେ ଲୋକଙ୍କ ଭିତରେ ପ୍ରଚାର ଆଉ ପ୍ରସାର କରିବା ପାଇଁ ଗୋଟେ ବଡ଼ ଧରଣର ପ୍ରୟାସ ଚାଲିଛି। ସମଗ୍ର ପୃଥିବୀକୁ ନେଇ ଯେମିତି ବିଶ୍ୱ ଯୋଗ ଦିବସ ଘରିକା ପାଳନ କରାହେଉଛି, ତ ଏଇ ଯେଉଁ ଯୋଗକୁ ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ ଗୋଟେ ସୁସ୍ଥ ଜୀବନଶୈଳୀର ଗୋଟେ ଅଙ୍ଗାଙ୍ଗୀ ଭାବରେ ତାକୁ ଜଡ଼ିତ କରାଇବା ଦ୍ୱାରା ସେମାନେ ଏଇ ଯେଉଁ ଆମେ ଲାଇଫଷ୍ଟାଇଲ୍ ଡିଜିଜେସ୍ ବିଷୟରେ ବା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବିଷୟରେ ଆଲୋଚନା କରୁଛେ, ତା ଦ୍ୱାରା କେତେ ପରିମାଣରେ ସେମାନେ ଉପକୃତ ହେଇପାରିବେ? ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଏବଂ ଆମର ଗୋଟେ ସାମାଜିକ ବାର୍ତ୍ତା।
ଏଇଟା ବର୍ତ୍ତମାନ ଯୋଗର ଦୁଇ ପ୍ରକାର, ଏକ ଆପଣ ଶାରୀରିକ ଇମ୍ପ୍ରୁଭମେଣ୍ଟ ଏବଂ ମାନସିକ ଇମ୍ପ୍ରୁଭମେଣ୍ଟ। ଆମେ ଯଦି ଯୋଗ କରିବା, ଆମେ ସୁସ୍ଥ ରହିବା, ଆମର ଯେଉଁଟାକି ମସ୍କୁଲୋ ସ୍କେଲିଟାଲ ସିଷ୍ଟମ୍ ସେଇଟା ବହୁତ ଭଲ ରହିବ ଏବଂ ଆମର ସାଇକୋଲୋଜିକାଲ ଯେ ଆମର କନସେନ୍ଟ୍ରେସନ୍ ବଢ଼ିବ, ଆମର ଫିଲିଂ ଆସିବ, ପଜିଟିଭ୍ ଆଟିଚ୍ୟୁଡ଼୍ ହେବ ଯେ we are ଆମେ ସୁସ୍ଥ ଏବଂ ଅନ୍ୟ ସେଇ। ତେଣୁ ରେଗୁଲାର ସମସ୍ତେ ଯୋଗ କରିବା ଦରକାର। ଏଠି ସବୁଠୁ ଶାରୀରିକ ଅପେକ୍ଷା ମାନସିକର ଇମ୍ପୋର୍ଟାନ୍ସ ଅଧିକା। କନସେନ୍ଟ୍ରେସନ୍ ବଢ଼ିବ, ଆମର ପଜିଟିଭ୍ ଆଟିଚ୍ୟୁଡ଼୍ ଆସିବ ଏବଂ ସବୁବେଳେ
ଆମେ ଏଇ ଯେଉଁ ଷ୍ଟ୍ରେସ୍ ବା ମାନସିକ ଚାପ କଥା ବିଚାରକୁ ନେଉଛେ।
ଚାପରୁ ରୁ ଦୂରେଇ ଦୂରେଇ କରିପାରିବ, because concentrate ବଢ଼ିଲେ ଏହା ଦ୍ୱାରା ଷ୍ଟ୍ରେସ୍ ବି ଗ୍ରାଜୁଆଲି ରିଲିଭ୍ ହେଇପାରିବ। ଏବଂ ବର୍ତ୍ତମାନ ଦେଖାହେଇଛି ଏ ଯୋଗ ଆମର କରିବା ଦ୍ୱାରା ସାର୍କୁଲେସନ୍ ଇମ୍ପ୍ରୁଭମେଣ୍ଟ ହେଉଛି, ଦେଖାହେଉଛି ଉଚ୍ଚ ରକ୍ତଚାପ କମୁଛି, ଆମର ବ୍ଲଡ଼ ସୁଗାର ଏବଂ କୋଲେଷ୍ଟ୍ରଲ୍ ଏଗୁଡ଼ିକ କମୁଛି।
କମିଯାଉଛି।
ଏଗୁଡ଼ାକ ସାଇଣ୍ଟିଫିକାଲ ଏଭିଡେନ୍ସରେ ପ୍ରୁଭ୍ଡ ଏଗୁଡ଼ିକ ହେଉଛି। ତେଣୁ ଯୋଗ କରିବା ଦ୍ୱାରା ଆମେ ଶାରୀରିକ, ମାନସିକ ଏବଂ ବଡ଼ିର ଯେଉଁ ମେଟାବଲିଜିମ୍ ଏଇଟା ବି ଆମେ ଚେଞ୍ଜ କରିପାରୁଛେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯୋଗ ବିଷୟରେ ଅବଗତ ହେବା ଦରକାର। ଆମେ ଯେଉଁମାନେ ଜାଣିଛନ୍ତି ଯୋଗ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ଯୋଗର ବେନିଫିଟଟା ଜାଣିଲେ ହିଁ ସମସ୍ତେ ଯୋଗକୁ ନିଜ ଜୀବନରେ ରଖିପାରିବେ ଏବଂ ଅନ୍ୟମାନଙ୍କୁ ଶିଖେଇ ପାରିବେ।
ଦର୍ଶକ ବନ୍ଧୁ, Health for all, health for all, ପ୍ରତ୍ୟେକ ଲୋକ ସୁସ୍ଥ ରହିବା ପାଇଁ ଗୋଟେ ପ୍ରୟାସ, ଯାହାର ମୁଖ୍ୟ ଯେଉଁଟା ଦିଗ ରହିଛି ସେଟା ହେଉଛି ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ। ପ୍ରିଭେଣ୍ଟିଭ୍ ଅର୍ଥ ହେଉଛି ପ୍ରତ୍ୟେକ ଲୋକ କେମିତି ଅସୁସ୍ଥ ନ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଗୁଡ଼ାକ ଆମେ କରୁଛେ, ସେଇଟା ହେଉଛି ସୁସ୍ଥତା ଦିଗରେ ଆମର ପ୍ରାଥମିକ ପ୍ରଚେଷ୍ଟା। ତେଣୁ ତା ଭିତରେ ଆମେ ଯେଉଁ ବିଷୟରେ ସାର୍ଙ୍କ ସହିତ ଆମେ ଆଲୋଚନା କଲେ, ତା ଦେହରୁ ଯେଉଁଟା ସାରମର୍ମ ରହିଛି ସେଟା ହେଉଛି ଆମର ଜୀବନଶୈଳୀକୁ ସୁସ୍ଥ କରିବା ପାଇଁ ଖାଦ୍ୟପେୟରେ ଗୋଟେ ନିୟମିତତା ରହିବ ଏବଂ କେଉଁ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଦ୍ୱିତୀୟରେ ହେଉଛି ନିର୍ଦ୍ଦିଷ୍ଟ ପରିମାଣର ଶାରୀରିକ ପରିଶ୍ରମ କରିବା ଆବଶ୍ୟକ, ଯେଉଁଟାକି ଆମକୁ ସବୁ ପ୍ରକାରର ନନ୍ କମ୍ୟୁନିକେବଲ୍ ଡିଜିଜ୍ରୁ ଆମକୁ ପ୍ରିଭେଣ୍ଟ କରିପାରିବ। ଏବଂ ତୃତୀୟରେ ମାନସିକ ଚାପରୁ ଆମେ ଯେତେ ଦୂରେଇ ରହିବା, ଦୂରେଇ ରହିବା ପାଇଁ ଗୋଟେ ପ୍ରଚେଷ୍ଟା କରିବା ଏବଂ ସେଇ ଦିଗରେ ଆମକୁ ଯୋଗ ହେଉ ବା ପ୍ରାଣାୟାମ ହେଉ ବା ଧ୍ୟାନ ହେଉ, ଧାରଣା ହେଉ, ଯେତେ ପ୍ରକାରର ସବୁ ରହିଛି, ତାଦ୍ୱାରା ଆମେ ନିଜକୁ ମାନସିକ ଚାପରେ ଦୂରେଇ ରଖିପାରିବା, ଆମ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ତାର ପ୍ରଭାବରୁ ଦୂରେଇ ରଖିପାରିବା ଏବଂ ସାମଗ୍ରିକ ଭାବେ ଆମେ ଆମ ପରିବାର ତଥା ସମାଜକୁ ଗୋଟେ ସୁସ୍ଥ ସମାଜ ଦିଗରେ ନେବା ପାଇଁ ଗୋଟେ ସଫଳ ପ୍ରଚେଷ୍ଟା କରିପାରିବା। ଆଜି ତ ସମୟ ହେଇଯାଇଛି। ଆମେ ସାର୍ଙ୍କ ପାଖରେ ଋଣୀ ତଥା କୃତଜ୍ଞ, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କ ପାଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗୁଡ଼ିକ ସେଗୁଡ଼ିକ ସଫଳତାର ସହିତ ପହଞ୍ଚିବ ବୋଲି ଆମେ ଆଶା ଆଉ ଭରସାରେ ରହୁଛୁ। ସାର୍ଙ୍କ ପ୍ରତି ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।